ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ମଧ୍ୟରେ ଥିବା ଡିଏନ୍କେ କଲୋନୀରେ ରହୁଥିବା ମାଧବୀ ମଣ୍ଡଳଙ୍କ ସ୍ୱାମୀ ଟୁଟୁ ମଣ୍ଡଳ କିଛିଦିନ ପୂର୍ବେ ବାପା ମା ଓ ପୁଅ କରୋନାରେ ସଂକ୍ରମିତ ହୋଇ ଉମରକୋଟ କୋଭିଡ ସେଣ୍ଟରରେ ରହି ଚିକିତ୍ସିତ ହେଉଥିଲେ। ସ୍ୱାମୀ ଟୁଟୁ ମଣ୍ଡଳଙ୍କ ଦେହ ବହୁତ ଖରାପ ହେବା ଯୋଗୁଁ ତାଙ୍କୁ ରାୟପୁର ମେଡିକାଲକୁ ନେଇଥିଲେ। ରାୟପୁରଠାରେ ଦେହ ଭଲ ହେବା ପରେ ଦୀର୍ଘ 25 ଦିନ ପରେ ଉମରକୋଟ ସ୍ଥିତ ନିଜ ଘରକୁ ଫେରିଥିଲେ। ଘର କବାଟ ଖୋଲିଲା ବେଳକୁ ଦେଖିବାକୁ ପାଇଥିଲେ ଘରର ଝିଞ୍ଜିର ସବୁ ଖୋଲା ହୋଇଛି, ଏଲ୍ଇଡି ଟିଭି ନାହିଁ, ଘରର ଆସବାବପତ୍ର ଏପଟେ ସେପଟେ ହୋଇ ପଡ଼ି ରହିଛି, ଗଡରେଜ ଭଙ୍ଗାଯାଇଛି, ସେଥିରୁ ସୁନା ଅଳଙ୍କାର କିଛି ନାହିଁ ଏବଂ 50,000 ଟଙ୍କା ସହିତ ଏଟିଏମ୍ କାର୍ଡ ମଧ୍ୟ ନାହିଁ। ତେବେ କିଛି ଦୁର୍ବୃତ୍ତ ଘରେ ପଶି ବିରିୟାନୀ ଓ ମଦ ପିଇ ବାନ୍ତି କରିଥିଲେ। ତେବେ ସଙ୍ଗେ ସଙ୍ଗେ ଉମରକୋଟ ଥାନାରେ ପହଞ୍ଚି ଲିଖିତ ଏତଲା ଦେବା ପରେ ପୋଲିସ ଆସି ତଦନ୍ତ ଜାରି ରଖିଛି। ଏହା ଦେଖି କଲୋନୀବାସୀ ଭୟରେ ଦିନ କାଟୁଛନ୍ତି। ଉମରକୋଟରୁ ପୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।